ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଗୋଆର ଗୋଟେ ସହରର ବା ପଞ୍ଜିମ ସହରର ଦୃଶ୍ୟ। କେତେ ସୁନ୍ଦର ଲାଗୁଛି। ଇଏ ଗୋଟେ ଚର୍ଚ୍ଚ। ଦେଖନ୍ତୁ ଆପଣମାନେ, ଏ ଚର୍ଚ୍ଚଟି ବର୍ତ୍ତମାନ କେତେ ସୁନ୍ଦର ଭାବରେ ସଜାଯାଇଛି। ବଡଦିନ ଆସୁଥିବାରୁ ଚର୍ଚ୍ଚଟି ଏତେ ସୁନ୍ଦର ଭାବରେ ସଜାଯାଇଛି, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ଭଲ ଲାଗୁଛି ଆଜ୍ଞା। ଦେଖନ୍ତୁ, ଚର୍ଚ୍ଚଟେ ଅତି ସୁନ୍ଦର। ଏ ଚର୍ଚ୍ଚର ସାମ୍ନା ରାସ୍ତା, ଗାଡ଼ି ଯିବା ଆସିବା କରୁଛି। ଦେଖନ୍ତୁ ମାର୍କେଟର ଭିଉ କେମିତି ଅଛି। ଚର୍ଚ୍ଚଟି ମଧ୍ୟ ଏଠି ଅତି ସୁନ୍ଦର ଲେଖା ଲାଗୁଛି ଏବଂ ସବୁ ଝିଅମାନେ, ପୁଅମାନେ ଏଠି ବସିଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେପଟକୁ ଯିବା ଏବଂ ଦେଖିବା କେମିତି ଲାଗୁଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏସବୁ ସଜାଯାଇଛି ଏବଂ ଟେଣ୍ଟ ମଧ୍ୟ ହୋଇଛି। ଆଗକୁ ନୂଆ ଦିନ ଆସୁଥିବାରୁ ଆପଣମାନେ ଦେଖୁଥିବେ, ଏଠି ମଧ୍ୟ ଫେଷ୍ଟିଭାଲ ପାଳନ ହେବ। ଦେଖନ୍ତୁ ଆପଣମାନେ, ଏଇ ବାଲା ଫେଷ୍ଟିଭାଲ ହେବ ଏବଂ ଫଙ୍କସନ୍ ମଧ୍ୟ ହେବ ଏଠି। ଏଇ ପୋଷ୍ଟରଟି ମଧ୍ୟ ଲାଗିଛି ଏଠି ଦେଖନ୍ତୁ। ଚେୟାର ପଡ଼ିଛି, ଟେଣ୍ଟ ମଧ୍ୟ ହେଇଛି, ସବୁ ସଜା ହେଇଛି। ଏଠି ପ୍ରୋଗ୍ରାମ ହବ। ଡିସେମ୍ବର 25 ଆସୁଛି, ପ୍ରଭୁ ଯୀଶୁଙ୍କର ଜନ୍ମଦିନ, ସେଥିପାଇଁ ଏଠି ପ୍ରୋଗ୍ରାମ ହବ ବୋଲି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆଜ୍ଞା, ଭିଉ ଅତି ସୁନ୍ଦର ଭିଉ ଆସୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଠି। ହ୍ୟାଲୋ, ହାଏ, ନମସ୍କାର। ମୁଁ ହିମାଂଶୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ପଞ୍ଜିମ ସହରରେ, ଯାହାକି ଗୋଆର ରାଜଧାନୀ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଆସୁଥିବାରୁ ବର୍ତ୍ତମାନ ନୂଆ ନୂଆ ଦୋକାନ ସବୁ ପଡ଼ିଛି ବା ପ୍ରଭୁଙ୍କର ସବୁ ଜିନିଷ ବିକ୍ରି ହେଉଛି। ଆପଣମାନେ ଦେଖିପାରୁଥିବେ, ଏ ଦୋକାନଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଆସିକି ଡିସେମ୍ବର 25 ବା ବଡ଼ଦିନ ପାଇଁ ଏସବୁ କିଣିପାରିବେ। ଦେଖନ୍ତୁ ଆଜ୍ଞା, ଏସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖାଯାଉଛି ସବୁ। ଏସବୁ ବଡ଼ଦିନ ପାଇଁ ବା ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଆସୁଥିବ ଡିସେମ୍ବର 25। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଡିସେମ୍ବର 25 ପାଇଁ ନୂଆ ଦୋକାନ ଖୋଲିଛି ସବୁ, ଆପଣମାନେ ଆସିକି ଏଠୁ ନେଇପାରିବେ। ଦେଖନ୍ତୁ, ବଢ଼ିଆ ଅତି ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ ଏବଂ ଯାହା ବି ଆପଣମାନଙ୍କୁ ଦରକାର ଖ୍ରୀଷ୍ଟମାସ ଉପଲକ୍ଷେ ଆପଣମାନେ ନେଇକି ଯାଇପାରିବେ ଏଠୁ। ଏ ଦେଖନ୍ତୁ ଆଜ୍ଞା, ନୂଆ ଦୋକାନଟି ଖୋଲିଛି, ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ ଆଜ୍ଞା, ଆପଣମାନେ ସଜାଇବା ପାଇଁ ବା ଛୋଟ ପିଲାମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ରୂପ ବେଶ ଧାରଣ କରିବେ, ସେମାନଙ୍କ ପାଇଁ ମଧ୍ୟ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣମାନେ ଦେଖନ୍ତୁ, ବଢ଼ିଆ ଆଜ୍ଞା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆଜ୍ଞା, ରଙ୍ଗ ବେରଙ୍ଗର ବହୁତ ଜିନିଷ ଅଛି, ଯାହାକି ଆପଣମାନେ ଏଠି ଦେଖିବାକୁ ପାଇବେ ଏବଂ ଆସିକି କିଣିକି ନିଅନ୍ତୁ। ଆହୁରି ମଧ୍ୟ ଅନେକ ଗୁଡ଼ିଏ ଦୋକାନ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ବଢ଼ିଆ ଲାଗୁଛି ଆଜ୍ଞା, କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ସୁନ୍ଦର ସୁନ୍ଦର ଜିନିଷ ଅଛି, ଯାହାକି ଆପଣମାନେ ଏଠୁ ନେଇପାରିବେ। ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଆପଣମାନେ ଏଠୁ ଆସିକି ନେଇପାରିବେ। ଏଠି ଆପଣମାନେ ଦେଖନ୍ତୁ ଆଜ୍ଞା, ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଷ୍ଟାଚୁ ଅଛି, ଯୋଉଠିକି ମେରି ଖ୍ରୀଷ୍ଟମାସ ଲେଖାଯାଇଛି। ଅତି ସୁନ୍ଦର ଆଜ୍ଞା ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆପଣମାନେ ଆସନ୍ତୁ ଏବଂ ଏଠୁ ଯାହା କିଣିବା କଥା ଆପଣମାନେ କିଣିକି ନେଇପାରିବେ ମଧ୍ୟ। 7 ତାରିଖ ଆଜି, ତଥାପି ଲୋକମାନେ ବର୍ତ୍ତମାନଠୁ କିଣାକିଣି ଆରମ୍ଭ କଲେଣି ଏବଂ ବଡ଼ଦିନ ଡିସେମ୍ବର 25 କିଭଳି ଭାବରେ ସୁରୁଖୁରୁରେ ପାଳନ କରିବେ, ସେଥିପାଇଁ ସେମାନେ ନିଜ ଘର ସଜାଇବା ପାଇଁ ବା ଅନ୍ୟ କୌଣସି ସଜାସଜି କରିବା ପାଇଁ ବିଭିନ୍ନ ଜିନିଷ କିଣୁଛନ୍ତି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଇଏ ହେଉଛି ରାତିର ଦୃଶ୍ୟ। ମୁଁ ଯେଉଁ ଏରିଆରେ ରହୁଛି, ପଞ୍ଜିମ ସହରରେ, ଇଏ ହେଉଛି ରାତିର ଦୃଶ୍ୟ। ଆପଣମାନଙ୍କୁ ଭଲ ଲାଗିବ। ଆଗକୁ ମଧ୍ୟ ଯିବି, ଗୋଟେ ଚର୍ଚ୍ଚ ଅଛି, ସେଠି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୋ ସହିତ ଯୋଡ଼େଇ ଥାନ୍ତୁ। ଦେଖନ୍ତୁ, ଏଠି ଗୋଟେ ସୁପର ମାର୍କେଟ ଅଛି। ଆପଣ ଯାହା ଚାହିଁବେ ମଧ୍ୟ ନେଇପାରିବେ, କିଣିପାରିବେ। ବର୍ତ୍ତମାନ ଇଏ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ରହୁଛି, ଇଏ ହେଉଛି ସେଇ ଜାଗାର ଦୃଶ୍ୟ। ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ତେବେ ଚାଲନ୍ତୁ, ଆଗକୁ ଯିବା ଏବଂ ଦେଖିବା।